କଥାରେ ଅଛି, ଯଦି ଇଚ୍ଛା ଶକ୍ତି ଥାଏ ତେବେ ପଙ୍ଗୁ ବି ପାହାଡ଼ ପାର କରିଦେବ। ଦୃଢ଼ ଇଚ୍ଛାଶକ୍ତି ଥିଲେ ହାର ମାନିବ ନାହିଁ ମଣିଷ। ସେହିପରି ଢୁଟିଗୁଡ଼ା ଗ୍ରାମର ସାବିତ୍ରୀଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। ଗୋଟିଏ ଗୋଡ଼ରେ ନାଚି ସମାଜକୁ ବାର୍ତ୍ତା ଦେଇଛନ୍ତି କି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। 2 ଦିନ ହେବ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଗୋଟିଏ ଗୋଡ଼ରେ ନାଚୁଥିବା କୁନି ଝିଅର ଭିଡିଓ। ସମସ୍ତେ କୁନି ଝିଅର ନାଚିବା ଭିଡିଓ ଭାଇରାଲ କରୁଛନ୍ତି। ହେଲେ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ବୋରିଗୁମା ଢୁଟିଗୁଡ଼ା ଗ୍ରାମରେ। ସାବିତ୍ରୀ ପୂଜାରୀ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କ ଜନ୍ମରୁ ଗୋଟିଏ ଗୋଡ଼ ନାହିଁ ଏବଂ ଡାହାଣ ହାତରେ ତିନୋଟି ଆଙ୍ଗୁଠି ନାହିଁ। ଜନ୍ମ ବେଳେ ବାପା ମା ଝିଅର ଏଭଳି ପରିସ୍ଥିତି ଦେଖି ଭାଙ୍ଗି ପଡ଼ିଥିଲେ। ସାବିତ୍ରୀ ଧୀରେ ଧୀରେ ବଡ଼ ହେବା ପରେ ପାଠ ପଢ଼ିବା ପାଇଁ ଆଗ୍ରହ ଦେଖି ନିକଟରେ ଥିବା ସ୍କୁଲରେ ନାମ ଲେଖାଇଥିଲେ ବାପା ମା। ବିଦ୍ୟାଳୟକୁ ଯିବା ପାଇଁ ଏକ ଟ୍ରାଇସାଇକେଲରେ ସାଙ୍ଗମାନେ ଠେଲି ଠେଲି ନେବାରେ ସାହାଯ୍ୟ କରନ୍ତି କିମ୍ବା ଗୋଟିଏ ଗୋଡ଼ରେ ନିଜେ ଯାଇଥାନ୍ତି ସାବିତ୍ରୀ। ଧୀରେ ଧୀରେ ସାବିତ୍ରୀଙ୍କୁ ନାଚ ଗୀତ ଉପରେ ଆଗ୍ରହ ବଢ଼ିବାକୁ ଲାଗିଲା। ସେ ପାଠ ପଢ଼ିବା ପରେ ବାପାଙ୍କ ମୋବାଇଲରେ ୟୁଟ୍ୟୁବ୍ ଦେଖି ନିଜେ ନିଜେ ଗୋଟିଏ ଗୋଡ଼ରେ ନାଚ ଶିଖିବା ଆରମ୍ଭ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଯେକୌଣସି କାର୍ଯ୍ୟକ୍ରମ ହେଲେ ନାଚରେ ସାବିତ୍ରୀ ପ୍ରଥମ ସ୍ଥାନ ଅଧିକାର କରନ୍ତି। ଖାଲି ସେତିକି ନୁହେଁ, ଖେଳରେ ମଧ୍ୟ ପାରଙ୍ଗମ। ମ୍ୟୁଜିକ୍ ଚେୟାର ଖେଳରେ ମଧ୍ୟ ଅନେକ ଥର ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ଜିତିଛନ୍ତି ସାବିତ୍ରୀ। ଝିଅର ଏଭଳି ଇଚ୍ଛାଶକ୍ତି ଦେଖି ବାପା ମାଙ୍କୁ ଝିଅ ଦିବ୍ୟାଙ୍ଗ ବୋଲି ଆଉ ମନ ଦୁଃଖ କରୁନଥିବା କହିଛନ୍ତି। ସରକାରଙ୍କ ପ୍ରୋତ୍ସାହନ ମିଳିଲେ ମୋ ଝିଅ ଆଗକୁ ବଢ଼ିପାରନ୍ତା ବୋଲି ପରିବାର କହିଛନ୍ତି।
ଚତୁର୍ଥ। ଟାଇମ୍ ମିଳିଲେ ଟିକେ ଟିକେ ଶିଖୁଛି। ସ୍କୁଲରୁ ଆସିକରି ବି ବାବା ମୋବାଇଲରେ ଶିଖୁଛି, କରୁଛି। ପାଠ ବି ପଢ଼ିବାକୁ ଇଚ୍ଛା ରହୁଛି, ସେଥିପାଇଁ ପଢ଼ୁଛି, ସ୍କୁଲ ବି ଯାଉଛି। ମୋବାଇଲ ଦେଖି ଦେଖି ଶିଖୁଛି ଆଉ ବାବା।
କେତେବେଳେ ତମକୁ ସମୟ ମିଳୁଛି? କେମିତି କାହାର ମୋବାଇଲ ନେଉଛ, କେମିତି ନାଚ?
ମୁଁ ସ୍କୁଲ ଠାରୁ ଆସିବି, ବାବା ମୋବାଇଲ ଦେଲେ, ଏମିତି ସମୟ ମିଳିଲେ ବାବା ଆସି ମୋବାଇଲ ମାଗୁଛି, ଆହୁରି ଶିଖୁଛି ଡ୍ୟାନ୍ସ। ମୁଁ ଡେବି ହାତରେ ଖାଉଛି ଆଉ ସେଇଠି ଲେଖୁଛି। ମୋତେ ସରକାର ସାହାଯ୍ୟ କଲେ ମୁଁ ଆହୁରି ଶିଖିପାରିବି।
ତାଙ୍କର ଜନ୍ମରୁ ଏମିତି ହେଇଛି ଆଜ୍ଞା, ଜନ୍ମରୁ ଏମିତି ହେଇଛି। ଜନ୍ମ କଲାବେଳେ ବୋରିଗୁମା ମେଡ଼ିକାଲରେ ଜନ୍ମ ହେଇଥିଲେ। ଆଉ ତାଙ୍କର ଜନ୍ମ ଇଏ ପରେ ଆମକୁ ବି ଟିକେ କାକୁର୍ତ୍ତି ଲାଗୁଥିଲା। ଏବେ ଦେଖି ଦେଖିକିରି ଏତେଟା ଆଉ ଇଏ ଲାଗୁନାହିଁ, ସବୁବେଳେ ଦେଖିଦେଉଛୁ କି ନାହିଁ। ନାଚ ତ ଆମକୁ ଦେଖିଲେ ଟିକେ ଖୁସି ଲାଗୁଛି ଆଜ୍ଞା। ଗୋଟେ ଗୋଡ଼ରେ ଦେଖିଲା ବେଳକୁ ଟିକେ ଇଏ ଲାଗୁଛି, କେତେବେଳେ କାନ୍ଦ ବି ଲାଗୁଛି। ହେଲେ ଗୋଡ଼ ଗୋଟେ ନାହିଁ, ସିଏ କେମିତି ନାଚ କରିପାରୁଛି? ନାଚ ତ କିଛି ହେଲେ ବି ଇଏ କରିବ। ମ୍ୟାଜିକ୍ ଚେୟାର ଯେମିତି ଗତ ବର୍ଷ ଯାଇଥିଲା, ମୁଇଁ ହବ କି ନାହିଁ ବୋଲିକି ମୁଇଁ ପଳେଇ ଆଇଲି। ମା ଥିଲେ ତାଙ୍କର, ସେ ଜାଗାରେ ବି ଫାଷ୍ଟ ହେଇଯାଇଥିଲା। ଆଉ ଏବେ ବି ମଝିରେ ଗୋଟେ ପ୍ରୋଗ୍ରାମ ଥିଲା, ତାଇଁରେ ବି ସ୍କୁଲ ସାର୍ ଦିଦିମାନଙ୍କର ପ୍ରୟାସରେ ତାଙ୍କେ ନାଇଁ ଝିଅ ଆକ୍ଟିଭ ଅଛି, ଆମେ ନେଇକି ଯିବୁ ଏ ଜିନିଷ କହିକି ତାଙ୍କେ ଡାକିକିରି ନେଇଥିଲେ। ଆଉ ସେ ଜାଗାରେ ବି ଫାଷ୍ଟ ହେଇଥିଲେ ତାଙ୍କେ, ଏ ଝିଅ ଫାଷ୍ଟ ହେଇଥିଲା। ତାପରେ ଏବେ କେତେବେଳେ ସକାଳେ ଉଠିଲା ପରେ କିଛିଟା ଗୋଟେ ବ୍ରସ୍ ଫ୍ରସ୍ କରିକିରି ଯା ଚା ଜଳଖିଆ ଖାଇବ।
ପାଠ ପଢୁଛି କେତେବେଳେ?
ଖାଇଲା ପରେ କିଛି ସମୟ ପାଠ ଟିକେ ପଢ଼ିବ। ତାପରେ 10ଟାରେ ସେ ଗାଧେଇକି ସ୍କୁଲ ଯାଉଛି। ସ୍କୁଲ ଯାଇକି ଫେର 4ଟା ପରେ ଆଇବ। ଆସିକିରି କେତେବେଳେ ମୁଇଁ ଥିଲେ ମୋବାଇଲ ଟିକେ ମାଗି ନେଇକିରି ସେତିକିବେଳେ ବି ପ୍ରାକ୍ଟିସ୍ କରିପାରେ। ପ୍ରାକ୍ଟିସ୍ କରିବା ପାଇଁ ତାର ଆଗ୍ରହ ବେଶୀ। ନାଚ ଗୀତ ଦେଖିକିରି ମୁଇଁ ଶିଖିବି, ମୋତେ ପଚାରେ, ଏଇ ଜିନିଷ ମୁଁ କରିପାରିବି କି ନାହିଁ? କରିପାରିବି, ମୋର ଦୃଢ଼ ବିଶ୍ୱାସ ଅଛି, ମୁଇଁ କରିକି ଦେଖେଇବି ବାବା ବୋଲି କହିବ। ସରକାରଙ୍କ କିଛି ସାହାଯ୍ୟ ସହଯୋଗ ହେଲେ ଝିଅ ଆଗକୁ ଯାଇଥାନ୍ତା।
ସେପଟେ ଦିବ୍ୟାଙ୍ଗ ହୋଇ ମଧ୍ୟ ଦୃଢ଼ ଇଚ୍ଛା ଅଛି ସାବିତ୍ରୀଙ୍କ ପାଖରେ ପାଠ ପଢ଼ିବା ସହ ନାଚ ଗୀତ ଖେଳକୁଦରେ। ଏତେ ଛୋଟ ବୟସରୁ କିଛି ନା କିଛି କରି ଆଗକୁ ବଢ଼ିବାର ପ୍ରୟାସ ଜାରି ରହିଛି। ଡାହାଣ ହାତରେ ଆଙ୍ଗୁଠି ନଥିବା ଯୋଗୁଁ ବାମ ହାତରେ ଲେଖନ୍ତି। ଦିବ୍ୟାଙ୍ଗ ହୋଇ ବି ହାର ମାନିନାହାନ୍ତି ସାବିତ୍ରୀ। ସାବିତ୍ରୀଙ୍କ ଏଭଳି କାର୍ଯ୍ୟ ପାଇଁ ବେଶ୍ ଗର୍ବ ଅନୁଭବ କରିଛନ୍ତି ଗ୍ରାମବାସୀ।
ଝିଅ ମୋବାଇଲରେ ଦେଖି ଦେଖିକିନା ନାଚ ଶିଖିବ, ଗୀତ ବି ଶିଖୁଛି, ପାଠ ବି ପଢ଼ୁଛି। ତା ସହିତ 4ଟାରେ ଆସିବ ଆଉ ତାର ସବୁ ସରେଇକିନା ଖେଳ ଖେଳିବ, ସବୁ ଖେଳିବ, ପାଠ ପଢ଼ିବ, ତାର ସହିତ ନାଚ ବି କରିବ। ମୁଁ ନାଚିବି ବୋଲି ତାର ଇଚ୍ଛା ବହୁତ, ଗୀତ ବି ଗାଇବ।
ପାଠ ବି ପଢ଼ିବ, ତାର ବହୁତ ଇଚ୍ଛା ଅଛି। ଦୁଇ ତିନିଟା ଗୋଟେ ହାତରେ ଖାଇବ। ଛୋଟ ଥିଲାବେଳେ ମୁଁ ଖୁଆଇ ଦେଉଥିଲି, ଏବେ ନିଜେ ଖାଇବ, ନିଜେ ସବୁ ତାରଟା ଗାଧେଇବ, ନିଜେ କୁଣ୍ଡାଇ ହେବ। ଚେୟାରରେ ଝିଅମାନେ ନେଇଦେବେ ବି ନେଇଦେବି।
ହାଇସ୍କୁଲ ପଢ଼ିବା।
ଖୁସି ଲାଗିଲା। ସରକାର ଆଉ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା, ଗୋଡ଼ ଇଏ ଲଗେଇଲେ।
ଆମ ପଞ୍ଚାୟତରେ ହ୍ୟାଣ୍ଡିକ୍ୟାପ୍ ଝିଅ ଗୋଟେ ଅଛି ଡୁଟିଗୁଡ଼ାରେ। ହେଲେ ତାର ପାଠ ପଢ଼ିବା ପାଇଁ ଇଚ୍ଛା, କିନ୍ତୁ ଗୋଟେ ଗୋଡ଼ ଅଛି ଆଉ ଗୋଟେ ରାଇଟ୍ ସାଇଡ଼୍ ହାତ ବି ଆଙ୍ଗୁଠି ଯାକ କଟି ଯାଇଛି। ସ୍କୁଲ ଯାଉଛି ଗୋଟେ ଗୋଡ଼ରେ, ହେଲେ ଗୀତ ବି ଗାଉଛି। ତାର ନାଚ କରିବା ପାଇଁ ବି ଏତେ ଇଣ୍ଟରେଷ୍ଟ ଯେ ତାକୁ ଆମେ ବାରମ୍ବାର ବି ତାଙ୍କ ଗାଁରେ, ତାଙ୍କ ଘରରେ ଯାଇକିନା ଆମେ ପଚାରିଥାଉଛୁ, ସରକାରଙ୍କ ସହାୟତା ଟିକେ ସାହାଯ୍ୟ ମିଳିଲେ ସେଠି ମୁଇଁ ଆରି ଉପରକୁ ଉପରକୁ ଉଠିବି ବୋଲିକିନା ତାର ବି ଚିନ୍ତାଧାରା।
ଦିବ୍ୟାଙ୍ଗ ସାବିତ୍ରୀର ଲୁକାୟିତ ପ୍ରତିଭା ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିଲା। ଏବେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ଦେଖାଯାଉ କେବେ ପଡୁଛି ସାବିତ୍ରୀଙ୍କ ଉପରେ ସରକାରଙ୍କ ଦୃଷ୍ଟି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।